ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରାବେରା ଗ୍ରାମ ପଞ୍ଚାୟତରେ। ଆସନ୍ତୁ, ଆମ ଗହଣରେ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆଉ ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି। ଆମେ ସିଧାସଳଖ ସରପଞ୍ଚଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରାମକୃଷ୍ଣ ମହାପାତ୍ର, ବ୍ରାକେଟରେ କାବୁଲି। ଆଉ ମୁଁ ରାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆଜ୍ଞା, ଆପଣଙ୍କର କ'ଣ ଏମିତି ମନୋବୃତ୍ତି ହେଲା ଯେ ଯେହେତୁ ରାଜନୀତି ଭିତରକୁ ପଶି ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ମୁଁ ଲୋକଙ୍କର ସେବା କରିବି। ଲୋକଙ୍କର ସେବା ହିଁ ମୋର ପରମ ଧର୍ମ।
ଆଗରୁ କେବେ ଜନସେବା କରିଥିଲେ?
ଆଗରୁ କରିଆସିଛି।
ଆଜ୍ଞା, ଗରିବ ଅସହାୟ ପାଇଁ ଆପଣ କ'ଣ କରିପାରିବେ?
ଗରିବ ଅସହାୟଙ୍କ ପାଇଁ ଇନ୍ଦିରା ଆବାସ ଆଉ ଭତ୍ତା, ଯେକୌଣସି ରେସନ କାର୍ଡ଼, ଯେ ସବୁ ପ୍ରକାର ସୁବିଧା ଆମେ କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ଆଚ୍ଛା, ଏମିତି କ'ଣ ଆପଣଙ୍କର ମନୋଭାବ ହେଲା ଯେହେତୁ ରାଜନୀତି କ୍ଷେତ୍ରକୁ ଆପଣ ଓହ୍ଲେଇ ଆସିଛନ୍ତି? ଏମିତି ଦେଖୁଛନ୍ତି ଆପଣ ଯୋଉ ଭଳିଆ ଗରିବ ଅସହାୟ ଅଛନ୍ତି, ଆଉ କ'ଣ ତାର ଉପରେ କିଛି ମତ ରଖିଛନ୍ତି କି?
ଲୋକଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରିଲା ନଥିବାରୁ ଆମେ ମଇଦାନକୁ ଓହ୍ଲେଇ ଆସିଛୁ। ଲୋକଙ୍କର ସେବା ହିଁ କରିବୁ ନିଶ୍ଚିତ।
ଆପଣ ଯେହେତୁ ଦେଖିପାରୁଛନ୍ତି, ସେ କହିବା କଥା ହେଲା ଲୋକଙ୍କୁ ଏଠି ସଚେତନତା ଦେବି ଆଉ ଲୋକଙ୍କୁ ମଧ୍ୟ ସହଜର ହାତ ବଢ଼େଇବି। ଆସନ୍ତୁ, ଆଉ ଆମ ଗହଣରେ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପବିତ୍ର ମୋହନ ଖଣ୍ଡେଇ, ପ୍ୟାକେଟରେ ନିଲୁ।
ଆପଣ କ'ଣ କୋଉ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି?
ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ରାବରା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ କ'ଣ ଏମିତି ମନୋବୃତ୍ତି ହେଲା, ଆପଣ ଯେହେତୁ ରାଜନୀତି ଭିତରକୁ ପଶି ଆସିଛନ୍ତି?
ଆପଣ ମୋର ମନ ମତ ହେଲା ଲୋକଙ୍କ ସେବା କରିବି, ଲୋକଙ୍କ ପାଖରେ ରହିବି, ଲୋକଙ୍କ ଦୁଃଖ ସୁଖ ବୁଝିବି।
ଆଗରୁ କେବେ ଜନସେବା କରିଥିଲେ?
ଆଗରୁ ନାହିଁ, ରାଜନୀତି କରିଥିଲି। ଯେହେତୁ ମୋତେ ଲୋକ ଜନଙ୍କ ପାଖରେ ବି ବାଜିଛି।
ଆଚ୍ଛା, ଗରିବ ଅସହାୟ ପାଇଁ ଆପଣ କ'ଣ କରିପାରିବେ?
ଆଉ ଯାହାର ଯାହା ଦରକାର, ଇଏ ଗଭର୍ଣ୍ଣମେଣ୍ଟ ସୁବିଧା ଲୋକଙ୍କ ପାଖରେ ନେଇକି ପହଞ୍ଚେଇ ପାରିବି।
ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ ରାଜନୀତି ପଞ୍ଚାୟତ ନିର୍ବାଚନକୁ ନେଇ ଜୋରଦାର ଚାଲିଛି, ଆପଣ ତା ଉପରେ କ'ଣ ମତ ରଖିଛନ୍ତି?
ସେଠି ଜନସାଧାରଣଙ୍କ ପାଖରେ ପହଞ୍ଚିବି। ରାଜନୀତି ତ ଯେଉଁ ପ୍ରକାର ହେଉଥିଲା ଆମ ଗାଁ ପଞ୍ଚାୟତରେ, ବାଟ ମାରଣା ହେଉଥିଲା, ଫଲ୍ସ ବିଲ୍ ବି ହେଉଥିଲା, ବୁଝିପାରୁଛନ୍ତି ନା ନାହିଁ? ବିଜେଡ଼ି ଦଳ ତରଫରୁ ବି ଆମେ ଠିଆ ହେବା ପାଇଁ ଆଶା ହେଇଥିଲୁ। ଇଏ ମନ୍ତ୍ରୀ କାହାକୁ ବି ଟିକଟ ଦେଲେନି, ସେଥିପାଇଁ ଆମେ
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଏବେ ଯେଉଁ ଜୋରଦାର ଲାଗିଛି, ଆପଣଙ୍କର ବିରୋଧୀ ହଉ ବା ଯେହେତୁ ଆପଣ ଦେଖିପାରୁଛନ୍ତି, ସେ କହିବା କଥା ହେଲା ମୁଁ ଗରିବ ଅସହାୟଙ୍କୁ ସହଜର ହାତ ବଢ଼େଇଛି, ଆଉ ମଧ୍ୟ ବଢ଼େଇବି। ଆମ ଗହଣରେ ମଧ୍ୟ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି।
ନିତ୍ୟାନନ୍ଦ ସାମଲ, ଘର ରାବରା। ଘର ରାବରା। ଆମେ ରାବରା ପଞ୍ଚାୟତର ବାସିନ୍ଦା ଅଟୁ।
ଆଜ୍ଞା, ଆପଣଙ୍କର ଯୋଉ ଏଇ କ୍ୟାଣ୍ଡିଡେଟ୍ ସରପଞ୍ଚ ଛିଡ଼ା ହେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସରପଞ୍ଚ ରାମକୃଷ୍ଣ ମହାପାତ୍ର ଛିଡ଼ା, ଆମେ ସମସ୍ତେ ଲାଗିକି ତାଙ୍କୁ ଛିଡ଼ା କରେଇଛୁ। ଆଗାମୀ ଦିନରେ ଆମ ରାବରା ଗ୍ରାମବାସୀଙ୍କି ବା ଗୋଠଗଣ ଆମ ରାବରା ପଞ୍ଚାୟତ ଭିତରେ ଅଛି, କିଛି ଜନସେବା କରିବେ ବୋଲି, ଜନ ସମାଜକୁ କିଛି ସାହାଯ୍ୟ କରିବେ ବୋଲି ଆମେ ଆଶା କରି ତାଙ୍କୁ ଲୋକ ପ୍ରତିନିଧି ଭାବରେ ବାଛି ନେଇ ତାଙ୍କୁ ଉପନୟନ କରେଇଛୁ।
ଆଚ୍ଛା, ଏଇ ଯୋଉ ସରପଞ୍ଚ ଓପନ କରେଇଛନ୍ତି, ଆଗରୁ କେବେ ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ଗ୍ରାମବାସିନ୍ଦାକୁ କେବେ ସାହାଯ୍ୟ ସହଯୋଗ କରିଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଆମର ଏଇଟା ଥିଲା ଓଡ଼ଗାଁ ପଞ୍ଚାୟତରେ। ଓଡ଼ଗାଁ ପଞ୍ଚାୟତ ତ ଡିଭାଇଡ଼ ହେଲା ରାବରା ପଞ୍ଚାୟତକୁ। ଅରୁଣ ବାବୁଙ୍କ ଅବଦାନରେ ପଞ୍ଚାୟତଟି ଆମର ଗଠନ କରାଯାଇଛି ନୂତନ ପଞ୍ଚାୟତ। ନୂତନ ପଞ୍ଚାୟତ ହେବା ପରେ ଯେହେକି ସରପଞ୍ଚ ଯିଏ ହେଲେ, ସେ ଯାହା କିଛି କଲେ, ଆମେ କିଛି ତାର କିଛି ଖବର ପାଇଲୁ ନାହିଁ। ନ ପାଇବା ଫଳରେ ଆମେ ଦେଖିଲୁ ନାଇଁ, ଆମେ ତ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନାହୁଁ। ବାଧ୍ୟ ହେଇକି ଆମେ ରାମକୃଷ୍ଣ ପଟ୍ଟନାୟକ ସମିତି ସରପଞ୍ଚ ପ୍ରାର୍ଥୀ ଭାବରେ ଆଉ ପବିତ୍ର ମୋହନ ଖଣ୍ଡେଇକି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ତାଙ୍କୁ ମନୋନୟନ କରିକି ତାଙ୍କୁ ଆମେ ଅବତୀର୍ଣ୍ଣ କରେଇଛୁ ରଣନୀତି ଇଏ ନୀତିକି ଆଉ।
ଆଚ୍ଛା, ଡକ୍ଟର ଅରୁଣ କୁମାର ସାହୁ ଯେହେତୁ ସହଜର ହାତ ବଢ଼େଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ ମତ ରଖିଛନ୍ତି?
ହଁ, ଅରୁଣ ବାବୁ ତ ବହୁତ କିଛି କରିଛନ୍ତି ରାବରା ପାଇଁ, ସେଇଟା ନୂଆ କଥା ନୁହଁ। ସିଏ 2004ରେ ଆସିଲେ ଇଲେକ୍ସନ ମଇଦାନକୁ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀକି। ସେ ଆସିବା ପରେ ରାବରା ପାଇଁ ବହୁତ କିଛି କରିଛନ୍ତି। ରାବରା ଖାଲି ନୁହଁ ତ, ଓଡ଼ଗାଁ ଏରିଆ, ଓଡ଼ଗାଁ ବ୍ଲକ ପାଇଁ କହିଲେ ଚଳିବ। ଆମେ ଯେତିକି ଅଛୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କରିଛନ୍ତି। ଆଗକୁ ବି ବହୁତ କିଛି କରିବେ ବୋଲି ଆମର ବି ଆଶା ଅଛି।
ଆପଣ ଯେହେତୁ ଦେଖିପାରୁଛନ୍ତି, ଆମ ଗହଣରେ ବି ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆଉ ଆପଣ ନିଜେ ବୟାନ ଶୁଣିପାରିଲେ। ଡକ୍ଟର ଅରୁଣ କୁମାର ସାହୁ ଯେହେତୁ ଏଇ ରାବରା ଗ୍ରାମର ବହୁତ ଉନ୍ନତି କରିଛନ୍ତି ବୋଲି ଗ୍ରାମବାସୀ ଆଉ ଅଭିଯୋଗ ମଧ୍ୟ କରୁଛନ୍ତି ଆଉ ବୟାନ ବି ଦେଇଛନ୍ତି। ଦେଖନ୍ତୁ, ଆମେ ମଧ୍ୟ କହିବୁ, ଗରିବ ଅସହାୟ ପାଇଁ ସାଇ ସତ୍ୟ ନ୍ୟୁଜ୍ ଆଜି ଯେଉଁଭଳି ଭାବରେ ଲଢ଼େଇ ଜାରି ରଖିଛି, ଲଢ଼େଇ କରୁଥିବ ଆଉ ମଧ୍ୟ କରିବ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି, ସାଇ ସତ୍ୟ ନ୍ୟୁଜ୍, ବିଜୟ ପାଲ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ।
ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।